ଦଲାଲ ଓ ଶ୍ରମିକର ଅଧିକାରୀମାନେ ବଡ଼ ଧରଣର ଦୁର୍ନୀତି କରିଛନ୍ତି। ଏ ହେଉଛନ୍ତି ଉଦ୍ଧବ ସେଠୀ। ୟାଙ୍କ ଝିଅ 2017 ମସିହାରେ ବିବାହ କରିଥିଲେ। ଆଉ ସରକାର ଦେଇଥିବା ଶ୍ରମଜୀବୀ ପରିବାର କଲ୍ୟାଣ ଯୋଜନାରେ ସେ ପଞ୍ଜୀକୃତ କରିଥିଲେ। ସରକାରଙ୍କ ପକ୍ଷରୁ ଉଦ୍ଧବ ସେଠୀଙ୍କୁ ମିଳିଥିଲା 25,000 ଟଙ୍କା। ଏ ଥିଲା 2018 ବେଳର କଥା। ସେ 2018 ମସିହାରେ ବି ଆପ୍ଲାଇ କରିଥିଲେ, ଆଉ 2018 ମସିହାରେ ବି 25,000 ଟଙ୍କା ସେ ପାଇଯାଇଥିଲେ। କିନ୍ତୁ ବିଭାଗୀୟ ଅଧିକାରୀମାନେ ଚଞ୍ଚକତା କରି 2019ରେ ପରିବର୍ତ୍ତନ କରିଦେଲେ। ଆଉ 25,000 ବଦଳରେ ତାଙ୍କ ନାଁରେ 50,000 ଟଙ୍କା ଉଠାଗଲା, କିନ୍ତୁ ତାଙ୍କ ଆକାଉଣ୍ଟକୁ ଆସିଛି 25,000 ଟଙ୍କା। ଆଉ 50,000 ଟଙ୍କା କୁଆଡ଼େ ଗଲା ବୋଲି ଏବେ ପ୍ରଶ୍ନ କରିଛନ୍ତି ଶ୍ରମିକ ଉଦ୍ଧବ ସେଠୀ। ଏଇ ଶୁଣିନିଅନ୍ତୁ ଉଦ୍ଧବ ସେଠୀଙ୍କର ଅଭିଯୋଗ।
ମୁଇଁ ଇ 2 ମାସ ଭିତରେ ପଇସା ପତ୍ର ନାଇଁ ମିଳିଲା ବୋଲିକି ସବୁ ବର୍ଷ ଯାଆସ କରୁଥିଲି। ବ୍ଲକ ଗଲେ ସେ ଜିତୁ ଦାଦାକୁ ଇ ବ୍ଲକ ନାଇଁ, ଆମର ସେନକୁ ଲେବର ଅଫିସ୍କି ଯାଇସି। ମୁଇଁ ତ ଏକଲା ନାଇଁ ବୋଲି ତାଙ୍କୁ ଧରିକି ଯାଇସି ଓକିଲ ଆଜ୍ଞାଙ୍କୁ। ସେମାନେ କୁହାକୁହି କରସନ୍ ଯେ ସେଟା ନାଇଁ ଛାଡ଼ିଦି, ହେଟା 2000 ହେଟା ସେ କହିଲେ 25 ନ ହେଇଛେ ଆଗଟା ଏଇଟା ବୋଲି ସେ ଆମର ଓକିଲ ଆଜ୍ଞାଙ୍କର ସାଙ୍ଗେ କହିଦେଲେ। ହେଲେ ସେ ସୁଜିତ କହିଲେ, ଦାସ କି କାଣା ଆଜ୍ଞା ମୁଁ ନାଇଁ, ସୁଜିତ ବୋଲି ନାଁ ଜାଣିଥିଲି, ରିନ୍ୟୁଆଲ୍ କରି ଦେଇଥିଲି। ସେମାନେ ଏଇଟା 25 ହେଇଛେ ବୋଇଲେ। ଆମର ଓକିଲ ଆଜ୍ଞା ବୋଇଲେ ବେଗି ଛାଡ଼ିଦେ, ଏଇଟା ବହୁତ ଦିନ ହେଲାନ ପଡ଼ି ରହିଛେ, ସେ ପଛର ମାନେ ପାଉଛନ୍, ସେ ନାଇଁ ପାଇବା ଗରିବ ଲୋକଟେ ବୋଲି ଏଇଟା ସେ ଓକିଲ ଆଜ୍ଞା କହିଲେ। ହେଟା ଯାଉଁ ଯାଉଁ ବୋଲେ ପଳେଇଲୁ। ଆର୍ ସେ ଭିତରେ କେତେ କାଣା ହେଇଛେ, କିଏ କାଣା କରିଛେ ମୁଇଁ ଜାଣିନି। ମୁଇଁ 25 ବୋଲିକି ଯେତେବେଳେ ପଇସା ଆସିଲା ବୋଲି ମେସେଜ୍ ଆସିଲା, ମୁଇଁ ଗଲି ଯେତେବେଳେ ହେଟା ମୁଇଁ 25 ଦିଅ ବୋଇଲି ଯେ ସେ ବୋଇଲେ ମ୍ୟାନେଜର୍ ଆଜ୍ଞା 50 ଅଛେ ବୋଇଲେ।
ତେବେ ଏନେଇ ସମାଜସେବୀ ବିକାଶ ମହାକୁଡ଼ ମଧ୍ୟ ବିଭାଗୀୟମାନଙ୍କର ଏଭଳି କାର୍ଯ୍ୟକୁ ନିନ୍ଦା କରିଛନ୍ତି। ସମାଜସେବୀ ବିକାଶ ମହାକୁଡ଼ କହିଛନ୍ତି, ବିଭାଗୀୟ ଅଧିକାରୀଙ୍କ ଉପରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆଉ ଶ୍ରମିକ ଉଦ୍ଧବ ସେଠୀଙ୍କୁ ଉଚିତ ନ୍ୟାୟ ଦିଆଯାଉ।
ମାନେ ଶ୍ରମିକ ଶ୍ରେଣୀର ଲୋକମାନଙ୍କର ସାମାଜିକ ସୁରକ୍ଷା ପାଇଁ ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ସରକାର ଶ୍ରମିକ କଲ୍ୟାଣ ବୋର୍ଡ଼ ମାଧ୍ୟମରେ ପ୍ରତ୍ୟେକ ଜିଲ୍ଲାରେ ଡିଏଲ୍ ଅଫିସ୍ ଗୁଡ଼ାକ କଲେ ଏବଂ ସେ ମାଧ୍ୟମରେ ଆମର ଶ୍ରମିକ ଭାଇମାନଙ୍କର ଛୁଆ ପିଲା କେମିତି ପାଠ ପଢ଼ିବେ, ବାହାସାହା ହେଲେ ତାଙ୍କୁ ସବୁ ଆର୍ଥିକ ସହାୟତା ସରକାର ଯୋଗାଇ ଦେଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ଶ୍ରମ ବିଭାଗରେ ମାଳମାଳ ଦୁର୍ନୀତି। ବର୍ତ୍ତମାନ ଝିଅ ବାହାଘର କେସ୍ରେ, ଯେଉଁଟାକି ଆପଣମାନେ ଜାଣିଥିବେ, ଯାଦବ ଦେହୁରୀ ବୋଲି ବିରାମପୁର ଜଣେ ଆମର ଶ୍ରମିକ ଭାଇ, ତାଙ୍କର ଝିଅ 17 ମସିହାରେ ବାହା ହେଇଥିଲେ, 19 ମସିହାରେ ତାଙ୍କୁ ଦିଆହେଇଛି। 19 ମସିହାରେ 50,000 ଟଙ୍କାରେ ଦେବାର ଯଦିଓ ଯୋଜନା ହେଇଥିଲା, କିନ୍ତୁ 17 ମସିହାରେ ଯେତେବେଳେ ସେ ବାହା ହେଇଥିଲା, ସେହି ସମୟରେ 25,000 ଟଙ୍କାର ଯୋଜନା ଥିଲା। ତାକୁ 50,000 ଟଙ୍କା ଦେଇକରି ତାଠୁ 25,000 ଟଙ୍କା କିକବ୍ୟାକ୍ ନେଇଛନ୍ତି ବିଭାଗର ଦଲାଲ ଏବଂ ଅଧିକାରୀ। ତ ଏହି ପ୍ରକାର ଭାବରେ ଅଗଣିତ ଶହ ଶହ ସଂଖ୍ୟାରେ ଆମର ଯେଉଁ ଶ୍ରମିକ ଭାଇମାନଙ୍କଠୁ ଲୁଟିକିରି ନେଉଛନ୍ତି ବିଭାଗର ଦଲାଲମାନେ ଏବଂ ତାଙ୍କର ଅଧିକାରୀମାନେ। ଏଇ ଯେଉଁ ମଧୁଚନ୍ଦ୍ରିକା ଚାଲିଛି ବର୍ତ୍ତମାନ ଜିଲ୍ଲାରେ, ଦଲାଲ ଏବଂ ମାନେ ଅଫିସର ରାଜ ଯେଉଁ ଚାଲିଛି, ୟାକୁ ଯଦି ପ୍ରତିହତ ନ କଲେ ସରକାରୀ ସମ୍ପତ୍ତି ଏମାନେ ସବୁ ଖାଇକିରି ପୁରା ଟୋଟାଲ୍ ଉଡ଼େଇ ଦେବା ପାଇଁ ବର୍ତ୍ତମାନ ବସିଛନ୍ତି। ତ ୟା ବିରୁଦ୍ଧରେ ଆମେ ଚାହୁଁଛୁ ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ଇନକ୍ୱାରି ହେଉ ଏବଂ ଇନକ୍ୱାରି ହେଇକି ଯେଉଁ ଅଫିସର ଏବଂ ଦଲାଲମାନେ ଯେଉଁମାନେ ସବୁ ଏଥିରେ ସକ୍ରିୟ ହେଇକିରି ଏଇ ପ୍ରକାର କାଣ୍ଡ କରୁଛନ୍ତି, ଜିଲ୍ଲାରେ ଲୁଟି ଖାଉଛନ୍ତି ଲୋକଙ୍କର ପଇସା, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ତେବେ ଏନେଇ ଆମେ ଜିଲ୍ଲା ଶ୍ରମ ଅଧିକାରୀ ସୁଶାନ୍ତ କୁମାର ପାଇକରାୟଙ୍କ ପାଖକୁ ଯାଇଥିଲୁ, କିନ୍ତୁ ବାବୁ କହୁଛନ୍ତି ସରକାରୀ ଆଇନ ଅନୁସାରେ କାର୍ଯ୍ୟ ହୋଇଛି ଏବଂ କୌଣସି ହେରଫେର ହୋଇନାହିଁ। ଯଦି କୌଣସି ଭୁଲ ଭଟକ ହୋଇଥାଏ, ତାହେଲେ ତାଙ୍କୁ ସମାଧାନ କରାଯିବ, ଆଉ ସରକାରଙ୍କର କାର୍ଯ୍ୟକୁ ଉଚିତ ରୂପେ ତୁଲାଉଛନ୍ତି ବୋଲି ସେ କହିଛନ୍ତି।
ଯେଉଁ ଲେବରମାନେ ଲେବର କାର୍ଡ଼ କରିଛନ୍ତି, ପ୍ରତିବର୍ଷ ରିନ୍ୟୁଆଲ୍ କରୁଛନ୍ତି, ସେମାନଙ୍କର ଝିଅ ବିବାହ ହେଲେ ଆମ ଡିପାର୍ଟମେଣ୍ଟ ଥ୍ରୁରୁ 50,000 ଟଙ୍କା ହେଉଛି ବେନିଫିଟ୍ ତାଙ୍କୁ ଦିଆଯାଉଛି। ଯେଉଁମାନେ ହେଉଛି ବିବାହ କରିବାର ବର୍ଷକ ଭିତରେ ଆପ୍ଲାଏ କଲେ ତାଙ୍କୁ ଆମେ 50,000 ଟଙ୍କା ଲେବରକୁ ସାହାଯ୍ୟ କରୁଛୁ। 25,000 ଟଙ୍କା ମାନେ ୟା 2018 ମସିହା ପର୍ଯ୍ୟନ୍ତ ଥିଲା, ଏବେ ସେଇଟା ସବୁ 50,000 ଟଙ୍କା ହେଇସାରିଲାଣି।
କେତେ ମସିହା, 2018 କେତେ ପର୍ଯ୍ୟନ୍ତ ଥିଲା ସାର୍?
2018 ମସିହା ନଭେମ୍ବର ମାସ ପର୍ଯ୍ୟନ୍ତ ଥିଲା।
ତେବେ ଏହି ଘଟଣା ସାମ୍ନାକୁ ଆସିବା ପରେ ଜିଲ୍ଲା ଶ୍ରମ ଅଧିକାରୀ ସୁଶାନ୍ତ କୁମାର ପାଇକରାୟ ଏହି ଘଟଣାକୁ କେମିତି ସମାଧାନ କରୁଛନ୍ତି, କେବଳ ତାକୁ ହିଁ ଅପେକ୍ଷା। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।